ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନରେ ଏକାଠି ଲଢ଼ିଥିଲେ ଏବଂ ବିଧାନସଭାରେ ଅନେକ ପ୍ରସଙ୍ଗରେ ଏକାଠି ହୋଇ ସରକାରୀ ଦଳକୁ ହରଗଣାରେ ପକାଉଛନ୍ତି ଏବଂ ଏସବୁ କଥାକୁ ନେଇ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଯେ ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ିପାରନ୍ତି ଉଭୟ ଦଳ, ଉଭୟ ଦଳ ଅର୍ଥାତ୍ ବିଜେଡି, ବିଜୁ ଜନତା ଦଳ ଏବଂ କଂଗ୍ରେସ। ଏବଂ ଏ କଥାକୁ ବଳ ଦେଇଛନ୍ତି ନିଜେ ପିସିସି ସଭାପତି। ସେ ସ୍ପଷ୍ଟ ଭାବେ ଏକଥା କହିଛନ୍ତି, ଯଦି ଏଆଇସିସି ହାଇକମାଣ୍ଡ ଏବଂ ବିଜେଡି ସୁପ୍ରିମୋ ଚାହିଁବେ ତାହେଲେ ମେଣ୍ଟ ହୋଇପାରେ, ସେମାନେ ସାଙ୍ଗ ହୋଇକି ନିର୍ବାଚନ ମଇଦାନକୁ ଆସିପାରନ୍ତି। ଏବଂ ଏ କଥାକୁ ସିଧାସଳଖ ମନା ନ କଲେ ମଧ୍ୟ ଦେବୀ ମିଶ୍ର ଗୋଟେ କଥା କହିଛନ୍ତି, ବିଜେଡିର ବରିଷ୍ଠ ନେତା, ଯେ ସମ୍ଭାବନା ସବୁ କ୍ଷେତ୍ରରେ ରହିଛି, ତତ୍କାଳିକ ପରିସ୍ଥିତିକୁ ଦେଖି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ଏହାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ କ'ଣ ପ୍ରକୃତରେ ବିଜେଡି ଆଉ କଂଗ୍ରେସ ଏକାଠି ନିର୍ବାଚନ ମଇଦାନକୁ ଆସିବେ କି? ଏହାକୁ ନେଇ ଆମ ଘମାସାନର ଏ ପ୍ରସଙ୍ଗ ରହିଛି ଯେ ପଞ୍ଚାୟତରେ ଏକାଠି ଲଢ଼ିବେ ବିଜେଡି କଂଗ୍ରେସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିରୁ ରହିଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ବିଜୁ ଜନତା ଦଳ ତରଫରୁ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ରାଜେନ୍ଦ୍ର ପଣ୍ଡା, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଏବେ ବିଜେଡି କଂଗ୍ରେସ ଏକାଠି ଲଢ଼ିବେ, ଟିକେ ଡର ଲାଗୁଥିବ ଯେ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ ଏତେ ସହଜ ହେବନି।
ନା ଆଜ୍ଞା, କୌଣସି ଡର ଭୟ ବିଜେପିର ନାହିଁ। କାରଣ ଏବେ ଆପଣ ଦେଖିଥିବେ ଗତ ଗୋଟେ ରାଜ୍ୟସଭା ଇଲେକ୍ସନରେ ମଧ୍ୟ ଏଇଭଳି ଗୋଟେ ଅନହୋଲି ଆଲିଆନ୍ସ ହେଇଥିଲା ଏବଂ ତାହା କେତେ ଦୂର ଓଡ଼ିଶାବାସୀ ଗ୍ରହଣ କଲେ ତାକୁ ଆପଣ ଜାଣିଥିବେ ଗଣମାଧ୍ୟମରେ। ମୁଁ ଖାଲି ଏତିକି ବି କହିଦେବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇକି ଆଗଉଛି, ଗତ 2 ବର୍ଷ ଭିତରେ ଦେଖିଥିବେ କିଭଳି ଭାବରେ ସାରା ଓଡ଼ିଶାବାସୀ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆମେ ଯାହା କହୁଥିଲୁ, ଆପଣ ସୁଭଦ୍ରା କ୍ଷେତ୍ରରେ ଦେଖନ୍ତୁ, ଚାଷୀ ଭାଇମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ସବସିଡ଼ି କଥା, ଇନପୁଟ୍ ସବସିଡ଼ି କଥା ଦେଖନ୍ତୁ ଏବଂ ରତ୍ନଭଣ୍ଡାରଠୁ ଆରମ୍ଭ କରି ଯାହା ଯାହା ଆମେ ସଂକଳ୍ପ ପତ୍ରରେ ଓଡ଼ିଶାବାସୀଙ୍କୁ ଦେଇଥିଲୁ ପ୍ରତିଶ୍ରୁତି, ତାକୁ ଗୋଟି ଗୋଟି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଉଛୁ। ଆଉ ଯାହା ଆଜି ଭକ୍ତବାବୁ କହିଥିଲେ ଯେଉଁ ମେଣ୍ଟ ବିଷୟରେ, ନିଶ୍ଚିନ୍ତ ଭାବରେ କଂଗ୍ରେସ ଓଡ଼ିଶାରେ 40 ବର୍ଷ ଶାସନ କରିଛି ଏବଂ ବିଜୁ ଜନତା ଦଳ ମଧ୍ୟ 24 ବର୍ଷ ଓଡ଼ିଶାରେ ଶାସନ କରିଛି। ଏବଂ କଂଗ୍ରେସ ଯେତେବେଳେ ଯେଉଁ 40 ବର୍ଷ ଶାସନ କରିଛି, ଆପଣ ଜାଣିଥିବେ କିଭଳି ଭାବେ କଂଗ୍ରେସ ଦଳର ଚିନ୍ତା ଏବଂ ଚରିତ୍ର ବିଷୟରେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଯାହାଫଳରେ କଂଗ୍ରେସକୁ ଓଡ଼ିଶାବାସୀ ଧୀରେ ଧୀରେ ଭୁଲିବାକୁ ବସିଲେଣି କି ତାଙ୍କର ଆଉ ଆସିବାର କାହିଁ ବାଟ ଦେଖାଯାଉନି। କାରଣ ଓଡ଼ିଶାରେ କଂଗ୍ରେସ ଯେଉଁ ସ୍ଥିତି ମୋତେ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଅପରପକ୍ଷରେ ବିଜେଡି କଥା ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କହୁଛି ଆଜ୍ଞା, ଯେଉଁଭଳି ଭାବରେ 24 ବର୍ଷ ଏମାନେ ଶାସନ କରିଥିଲେ, କ'ଣ ଓଡ଼ିଶାକୁ କେତେ ଆଗକୁ ନେଲେ ସେମାନେ? ତେଣୁ ଆଙ୍କର ଯେଉଁଭଳି ଭାବରେ ଗତ ନିର୍ବାଚନରେ ପ୍ରତ୍ୟାଖ୍ୟାତ କରିଛନ୍ତି ଓଡ଼ିଶାବାସୀ, ତେଣୁ ଉଭୟ ଦଳଙ୍କ ଉପରେ ଓଡ଼ିଶାବାସୀଙ୍କର ନା ଆଶା ଅଛି ନା ଭରସା ଅଛି। ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି ଦଳ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିକି ଆଗକୁ ବଢ଼ୁଛି, ସେ ଆପଣ ପଞ୍ଚାୟତ ନିର୍ବାଚନ ତ ଦେଖିବେ ନିଶ୍ଚିତ ଭାବରେ, ଆମେ ତ ନିର୍ବାଚନରେ ପୁଣି ବସିବା, ନିର୍ବାଚନ ପରେ ବସିବା, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଜୟଯାତ୍ରାକୁ, ବା ସେ ପଞ୍ଚାୟତ ନିର୍ବାଚନ ହଉ ବା ମ୍ୟୁନିସିପାଲିଟି ନିର୍ବାଚନ ହଉ, ବିଜେପି ଯେଉଁ ଆଶା ଆକାଂକ୍ଷା ଏବଂ ବିକାଶମୂଳକ କାର୍ଯ୍ୟଧାରାକୁ ଦେଇକି ଆଗକୁ ବଢ଼ୁଛି, କଦାପି ଆପଣ ଦେଖିବେ କେହି ଭାରତୀୟ ଜନତା ପାର୍ଟିର ଜୟଯାତ୍ରାକୁ ଅଟକେଇ ପାରିବେନି। ସେ ବିଜେଡି କଂଗ୍ରେସ ସାଙ୍ଗେ ମିଶୁ ବା ଆହୁରି ସବୁ ଦଳ ଏକାଠି ହୁଅନ୍ତୁ, ସବୁ ଦଳ ଏକାଠି ହେଲେ ମଧ୍ୟ, କାରଣ ଓଡ଼ିଶାବାସୀ ଉଭୟ ଦଳର ମାନେ ଚିନ୍ତାଧାରା, କାର୍ଯ୍ୟଧାରା ଯେଉଁଭଳି ଭାବରେ ଓଡ଼ିଶାକୁ ଏମାନେ ଲୁଟ୍ କରିଛନ୍ତି, ଲୁଣ୍ଠନ କରିଛନ୍ତି, ଯେଉଁଭଳି ଗରିବ ଖଟିଖିଆର ଲୋକମାନଙ୍କର ଜନସାଧାରଣଙ୍କ ଅର୍ଥକୁ ଏମାନେ ହରିଲୁଟ୍ କରିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାବାସୀ ବର୍ତ୍ତମାନ କଂଗ୍ରେସ ବିରୁଦ୍ଧରେ ଅଛନ୍ତି, ବିଜେଡି ବିରୁଦ୍ଧରେ ଅଛନ୍ତି। ତେଣୁ ଏକମାତ୍ର ଭାରତୀୟ ଜନତା ପାର୍ଟିଙ୍କର ଆଶା ଭରସା ହେଉଛି ଓଡ଼ିଶାବାସୀଙ୍କର ବିଜେପି ଉପରେ ଅଛି। ଆପଣ ଦେଖିବେ ଯେତେ ମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆମର ଜୟଯାତ୍ରା ଆଗକୁ। ଯେଉଁ ରାଜ୍ୟସଭା ଦେଖନ୍ତୁ, ଏବେ ଦେଖିଲେ ନୂଆପଡ଼ା ଉପନିର୍ବାଚନ ଦେଖିଲେ, ଆଗକୁ ଯେତେ ନିର୍ବାଚନ ହେବ ସବୁଥିରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ଲାଭ କରିବ।
ତୁମ୍ବନାଥ ପଣ୍ଡା ସାର୍, ଆପଣ କ'ଣ ସତରେ ମେଣ୍ଟ କରିବେ କଂଗ୍ରେସ ସହିତ, ନିର୍ବାଚନ ମଇଦାନକୁ ଆସିବେ?
ନାଇଁ, ସେ ମେଣ୍ଟ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା। ଯେଉଁ ଆମର ମେଡ଼ିକାଲ ସାଇନ୍ସ କହୁଛି ଆଜ୍ଞା, ଅଫିମର ନିଶାଟା ହେଉଛି ସବୁଠୁ ବଡ଼ ନିଶା।
ଓକେ, ଅଧିକ ସମୟ ରହିବ।
ଏଡିକ୍ସନ ଅଧିକ ସମୟ ନା, addiction property of opium is the highest.
Okay.
କ୍ଷମତାର ନିଶା ତାଠୁ ଅଧିକ ନିଶା ହେଇଯାଇଛି ବର୍ତ୍ତମାନ। ଆଉ ନିଶା ଯେତେବେଳେ ମୁଣ୍ଡ ଉପରକୁ ଚଢ଼ିଯାଏ ନା, ଏଇଭଳିଆ ଭାଷା ବାହାରେ। ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଲୋକେ ଆମକୁ ଅଧିକ ଭୋଟ ଦେଇକରି, ବିଜେପି ଭାରତୀୟ ଜନତା ପାର୍ଟିରୁ ଅଧିକ ଭୋଟ ଦେଇକି ସଂଖ୍ୟା ଗଣିତରେ ସେମାନେ କ୍ଷମତାକୁ ପଳେଇ ଆସିଛନ୍ତି ତ, ତେଣୁ ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଠିକ୍ ଅଛି, ଲୋକେ କୌଣସି ପରିସ୍ଥିତିରେ ଆପଣ କ୍ଷମତାକୁ ଆସିଲେ, ଆପଣ ସଂକଳ୍ପ ପତ୍ରରେ ଯାହା ଯାହା କହିଥିଲେ ସବୁ ଯାହା କରୁଛନ୍ତି, କିନ୍ତୁ ଗୋଟେ ଇସ୍ୟୁ ହେଲା, ସେ ଇସ୍ୟୁରେ ଯଦି ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ଯେତେବେଳେ ଇସ୍ୟୁଟା ନେଇକି ଲୋକଙ୍କ ସ୍ୱାର୍ଥ ପାଇଁ ବୋଲିକି ଆମେ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ, ଆପଣ ଶୁଣିବା ନ ଶୁଣିବା ସେ ଅଲଗା କଥା, ଲୋକେ ଦେଖୁଛନ୍ତି ସବୁ। କିନ୍ତୁ ସେ ଇସ୍ୟୁ ସହିତ ଅନ୍ୟ ଜଣେ ବିରୋଧୀ ଦଳ, ଅନ୍ୟ ଗୋଟେ ବିରୋଧୀ ଦଳ କଂଗ୍ରେସ ଦଳ ଯଦି ସହଯୋଗ ଦେଲା, ସେଥିରେ ଆମେ ଇସ୍ୟୁ ମେଣ୍ଟ କଥା ଆସିନି ଆଜ୍ଞା। ଆହୁରି ନିର୍ବାଚନ କେବେ ହେବ ଠିକ୍ ନାହିଁ। ନିର୍ବାଚନ ହେଲେ ମେଣ୍ଟ ହେବ ନ ହେବ ତତ୍କାଳୀନ ସେତେବେଳର ପରିସ୍ଥିତି କ'ଣ ଥିବ ସେ ସବୁ କହିବ। କିନ୍ତୁ ଜନସାଧାରଣଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଯଦି ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ହାତକୁ ନେଉଛୁ, ଆମେ ଲଢ଼େଇ କରୁଛୁ, ଆମ ସହିତ ଯଦି କଂଗ୍ରେସ ସ୍ୱର ମିଶେଇଲା, ସେଥିରେ କ'ଣ ଭୁଲଟା ରହିଗଲା?
ଓକେ।
ଆପଣ କାହିଁକି ଏତେ ଅସହିଷ୍ଣୁ? ଆପଣ ଅସହିଷ୍ଣୁ ହେବାର କିଛି ଆବଶ୍ୟକ ନାହିଁ କିଛି। ରେଦର ଯଦି ଆପଣଙ୍କ ନେରଡ଼ି ବ୍ୟାରେଜ ହେବାର 8 ଦିନ 10 ଦିନ ହେଇଗଲାଣି ନୋଟିଫିକେସନ ହେଇକି, ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆସିକରି ନେରଡ଼ି ବ୍ୟାରେଜକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନୋଟିଫିକେସନ କରିସାରିଲେଣି, ବର୍ତ୍ତମାନ ସୁଦ୍ଧା, ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାଟା ଆସିପାରିଲାନି। ଓଡ଼ିଶାର ସ୍ୱାର୍ଥ ସେଥିରେ ସମ୍ବଳିତ ନାହିଁ ସେଥିରେ କିଛି। ବଂଶଧାରା କୁହନ୍ତୁ, ମହାନଦୀ କୁହନ୍ତୁ, ପ୍ରତ୍ୟେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଯଦି ଆମେ ନେଲୁ, ଟେକଅପ୍ କଲୁ, କଂଗ୍ରେସ ଯଦି ସେଥିରେ ସହଯୋଗ କଲା, ସେଥିରେ ଆପଣ କାହିଁ ଏତେ ଅସହିଷ୍ଣୁ ହୋଇ ପଡ଼ୁଛନ୍ତି? ଦ୍ୱିତୀୟ କଥା, ଆଜି କଂଗ୍ରେସ ପିସିସି ସଭାପତି କହିଛନ୍ତି ହଁ ତାଙ୍କର ହାଇକମାଣ୍ଡ କହିବେ, ଆମର ସୁପ୍ରିମୋ କହିବେ। କ'ଣଟା ଭୁଲ କହିଲେ ସେ? ଏ ତ କିଛି ହେଇନି ନା, it's hypothetical question. Unholy alliance, holy alliance କ'ଣ? ଯେଉଁ 9 ବର୍ଷ 24 ବର୍ଷରେ ଆପଣ ଲୁଟିଛନ୍ତି କହିଲେ, 9 ବର୍ଷ ଆପଣ ଥିଲେ ଆମ ସହିତ ଆଲାଏନ୍ସ କରିଥିଲେ, ସେଇଟା କ'ଣ ହୋଲି ଆଲାଏନ୍ସ ଥିଲା? ବର୍ତ୍ତମାନ ଯାହା କଲେ ଅନହୋଲି ଆଲାଏନ୍ସ। ଆଜ୍ଞା ଶୁଣନ୍ତୁ, କ୍ଷମତାକୁ ଆସିଗଲା ପରେ ଆପଣ ଯଦି ଏଇଭଳିଆ ଭାଷା ବ୍ୟବହାର କରିବେ, ଲୋକେ ଆଜି ଦେଖୁଛନ୍ତି ଆଜ୍ଞା। ଆପଣ କହିଲେ ଯେ ଆମେ ସବୁଯାକ ଜନସାଧାରଣଙ୍କ ଏସ୍ପିରେସନକୁ ଫୁଲଫିଲ୍ କରୁଛୁ, ଠିକ୍ ଅଛି। ମେଡ଼ିକାଲ କଲେଜରେ ଆଜ୍ଞା, ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ ଦର୍ଜା ଦେଇକରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ଆପଣ ତ ଗୋଟେ କଟକ ବସଷ୍ଟାଣ୍ଡ କରିପାରିବେନି, ଆପଣ ତ ଭୁବନେଶ୍ୱର ବସଷ୍ଟାଣ୍ଡ ଯାହା ଜାତୀୟ ସ୍ତରରେ ଗୋଟେ ନାଁ କରିଥିବା ଭଳିଆ ବସଷ୍ଟାଣ୍ଡଟା କରିପାରିବେନି। ରଙ୍ଗ ମାରିକି ଖାରବେଳ ଭବନକୁ ଆପଣ ନାଁ ନେଉଛନ୍ତି, ଠିକ୍ ଅଛି, ଆପଣ ସେୟା କରନ୍ତୁ। କିନ୍ତୁ ଗୋଟେ 13 ଜଣଙ୍କୁ ଗଣହତ୍ୟା କରାଗଲା ଏସ୍ସିବି ମେଡ଼ିକାଲ କଲେଜରେ, ସେ କାମ କେତେ ଦୂର ଯାଇଛି ଅଲଗା କଥା, 2 ବର୍ଷ ହେଲାଣି ଆମେ ଜାଣିପାରୁନୁ ଏସ୍ସିବି ପ୍ଲସ୍ରେ ଏମ୍ସ ପ୍ଲସ୍ ହେବ କି ନାହିଁ। କିନ୍ତୁ 13 ଜଣ ମରିଗଲା ପରେ, ଅମୂଲ୍ୟ ଜୀବନ ପଳେଇଗଲା ପରେ ଆମେ ଯଦି ପ୍ରତିବାଦ କଲୁ, କଂଗ୍ରେସ ଯଦି ପ୍ରତିବାଦ କଲା, ସେଥିରେ ଆପଣ ହେଲା ଆସିଗଲା ଅନହୋଲି ଆଲାଏନ୍ସ। ଆଜ୍ଞା ଶୁଣନ୍ତୁ, ଇଏ ବାଧିଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଭୟଭୀତ ଯେ ପଞ୍ଚାୟତ ନିର୍ବାଚନରେ ଯଦି ବିଜୁ ଜନତା ଦଳ କଂଗ୍ରେସ ମେଣ୍ଟ କରିବେ। ମେଣ୍ଟର ପ୍ରଶ୍ନ ଉଠେନି, କେବଳ ରାଜ୍ୟସଭା ନିର୍ବାଚନରେ ଗୋଟେ କମନ କ୍ୟାଣ୍ଡିଡେଟକୁ ନନ୍ ପଲିଟିକାଲ ଲୋକଙ୍କୁ ଆମେ ଜଏଣ୍ଟଲି ଉଭୟ ସପୋର୍ଟ କଲୁ, ସେଇଥିରେ ଆଜ୍ଞା ଏତେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଆଉ ଯଦି ପଞ୍ଚାୟତ ନିର୍ବାଚନରେ ଆପଣ ଜାଣିଛନ୍ତି, ଆପଣ ଗ୍ରାସ ରୁଟ୍ରେ ଆମେ ଗଲା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅପେକ୍ଷା ବିଜୁ ଜନତା ଦଳ ଅଧିକା ଭୋଟ ପାଇଛି, କଂଗ୍ରେସ ଦଳର କିଛି ବି ଭୋଟ ଗାଁ ଗଣ୍ଡାରେ ଅଛି। ତେଣୁ ସେ ଭୟଟା ଆପଣଙ୍କର ଯେଉଁ ଅଛି, ଆପଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ଟେକଅପ୍ କରନ୍ତୁ ନା, ଆମକୁ କେହି ପଚାରିବେନି, ଆମକୁ କେହି ପଚାରିବେନି।
ମାନେ ସାର୍ ଶୁଣନ୍ତୁ ନା, ଯଦି ସେଭଳି ନା ସାର୍, ଗୋଟେ କ୍ଲିୟର କରିଦିଅନ୍ତୁ ତ ସାର୍, ଯଦି ସେମିତି କିଛି ସିଚୁଏସନ୍ ହେଲା, ମିଶିକି ଆସିବେ ତ ପଞ୍ଚାୟତରେ ନା ଅଲଗା?
ଆପଣ ବଂଶଧାରା ଇସ୍ୟୁରେ, ଆପଣ ମହାନଦୀ ଇସ୍ୟୁରେ କ'ଣ କରିଛନ୍ତି? Politics makes strange bad partners. ଆପଣ ରାଜନୀତିରେ ଆଜ୍ଞା କେହି କାହାର ସବୁଦିନ ପାଇଁ ଶତ୍ରୁ ନୁହନ୍ତି, କେହି କାହାର ସବୁଦିନ ମିତ୍ର ନୁହନ୍ତି।
ବିଲକୁଲ ବିଲକୁଲ, ଶତ୍ରୁ ନୁହନ୍ତି। ହୁଁ ହୁଁ ହୁଁ
ଏମିତି ବି ସମୟ ଥିଲା ଭାରତୀୟ ଜନତା ପାର୍ଟିକୁ ଆମେ ବି ସମର୍ଥନ କରିଥିଲୁ, ଆମ ସହିତ ମେଣ୍ଟରେ ଥିଲେ 9 ବର୍ଷ, ଗଲା 10 12 ବର୍ଷ 10 ବର୍ଷ ଧରିକିରି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାରକୁ ଅନେକ ଇସ୍ୟୁରେ ଆମେ ସମର୍ଥନ କରିଛୁ।
ହଁ ହଁ ହଁ
ସେ ଠିକ୍ କରିଛୁ କି ଭୁଲ କରିଛୁ ସମୟ ତାର ମୂଲ୍ୟାୟନ କରିବ।
ହୁଁ
କିନ୍ତୁ ଆଗାମୀ ଦିନରେ ମେଣ୍ଟ ହବ ନ ହବ, କାହା ସହିତ ହବ, କ'ଣ ହବ, ସେ ବିଷୟରେ କିଛି ଆଲୋଚନା ଚର୍ଚ୍ଚା ହେଇନି।
ହଁ
ଯଦି ଏମିତି ହେଇଯାଏ ତାହେଲେ ଆପଣ ଭୟଭୀତ ହେବାର କିଛି କାରଣ, ଯଦି ଆପଣ ଠିକ୍ ଲୋକଙ୍କର କାମ କରୁଛନ୍ତି ନା, ଆପଣ କାହିଁ ଭୟଭୀତ ହେଉଛନ୍ତି?
ହଁ ଓକେ ଓକେ।
ଆପଣ ଭୟଭୀତ ହେବାର କିଛି କାରଣ ନାହିଁ କିଛି, କାହିଁକିନା ଲୋକେ ଆମକୁ ପ୍ରତ୍ୟାଖ୍ୟାତ କରିଛନ୍ତି ତ, ଲୋକେ ନବୀନ ବାବୁଙ୍କୁ କେତେ ଭଲ ପାଉଛନ୍ତି ସେ ପରୀକ୍ଷା ହେଇଯିବ।
ଶ୍ରୀ କୃଷ୍ଣଚନ୍ଦ୍ର ପତି ଆଜ୍ଞା।
ତେଣୁ ଆପଣ ଭୟଭୀତ ହେବା ଅପେକ୍ଷା ମହାନଦୀ ଇସ୍ୟୁରେ ପାଣି ଟିକେ କେମିତି ଆସିବ ଦେଖନ୍ତୁ। ଖରାଦିନ ଆସିଲାଣି, ମହାନଦୀର ତଳ ମୁଣ୍ଡରେ ପୁରା ଶୁଖିଲା ପଡ଼ିଛି। ଏବଂ ଛତିଶଗଡ଼ରେ ଆପଣଙ୍କ ସରକାର ଚୁଟକି ମାରିକି ମହାନଦୀ ଜଳ ସମସ୍ୟାର ସମାଧାନ କରିଦେବ ବୋଲି କହୁଥିଲେ, ଚୁଟକି ମାରି କରିଦେବେ।
ଓକେ,
2 ବର୍ଷ ହେଇଗଲାଣି, ଚୁଟକିଟା କୋଉଠି ଅଛି? କାହିଁ ବଜେଇ ପାରୁନାହାନ୍ତି ଚୁଟକିଟା? ଆପଣ କେନ୍ଦ୍ରରେ ନାଇଁ ବାଜୁନି, ଆମେ ଦେଖୁନୁ।
କେବେ କେବେ ବାଜିବ ସେ ଚୁଟକି? ତ କୃଷ୍ଣଚନ୍ଦ୍ର ପତି ସାର୍ ଟିକେ କହିଲେ, ଆପଣ ସତରେ ମେଣ୍ଟ ହବ ଦି ଜଣ ଭିତରେ ଗୋଟେ?
ଦେଖନ୍ତୁ, ଗୋଟେ କଥା ଅଛି, ତମେ କଲେ ଲୀଳା ଆଉ ଯିଏ କରିବ କୀଳା, ଏଇ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଅଛି।
ହଁ ହଁ
ଏବଂ ମେଣ୍ଟ କଥା ଯଦି ଆପଣ କହୁଛନ୍ତି, ମେଣ୍ଟ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର କଂଗ୍ରେସ ଦଳ ତାହା କରିବ ବୋଲି ସ୍ପଷ୍ଟ କରିଛନ୍ତି ପିସି ସଭାପତି। ଏବଂ ଆମର ଦୁଇ ହାଇକମାଣ୍ଡ ଯଦି ବିଜେଡି ଆଉ କଂଗ୍ରେସର ହାଇକମାଣ୍ଡ ଯଦି ଚାହିଁବେ, ନିଶ୍ଚିତ ମେଣ୍ଟ ହେବ। ଏବଂ ଯେଉଁଭଳି ଭାବରେ ଇଏ କହୁଥିଲେ, ମେଣ୍ଟ କଥା କହୁଥିଲେ, ମେଣ୍ଟ ପାଇଁ ଛାନିଆ ହେଇଯାଇଛନ୍ତି। ଏବଂ ମେଣ୍ଟରୁ ଜନ୍ମ ଯେଉଁ ଲୋକ, ଯେଉଁ ଦଳଟି, ସିଏ ମେଣ୍ଟ କଥା କ'ଣ କହିବ? 1998 ମସିହାରେ ତାଙ୍କର ଜନ୍ମ ମେଣ୍ଟରେ, ଏବଂ ସରକାର କହୁଛନ୍ତି 24 ବର୍ଷ ବିଜେଡି ସରକାର କଲା, ବିଜେଡି 24 ବର୍ଷ ସରକାର କଲା। ଇଏ ମାତ୍ର 9 ବର୍ଷ ଭାଗିଦାରୀ ଥିଲେ, ତାଙ୍କ କଥା କହୁନାହାନ୍ତି।
ହଁ, ଓକେ।
ଏବଂ କହୁଛନ୍ତି 40 ବର୍ଷ, 40 ବର୍ଷ କଂଗ୍ରେସ କଲା। ମୁଁ ରାଜେନ୍ଦ୍ର ଭାଇ ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ସେ ପୁରା ସ୍ପଷ୍ଟ କରିବା କଥା, କଂଗ୍ରେସ ଦଳ 33 ବର୍ଷ ଓଡ଼ିଶାରେ ଥିଲା, ଅଣକଂଗ୍ରେସ 39 ବର୍ଷ ଥିଲା। ତେଣୁ ଇଏ କଂଗ୍ରେସକୁ 33 ବର୍ଷ କହୁଛନ୍ତି। ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦୁର୍ନୀତିଗ୍ରସ୍ତ କଥା କହୁଛନ୍ତି, ଆଙ୍କର ଦଳ ଯେତେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଯାହା ଘରେ ଇଡି ସିବିଆଇ ପୁରାନ୍ତି, କ'ଣ ପାଇଁ ପୁରାନ୍ତି ଆଜ୍ଞା? ତା ପରବର୍ତ୍ତୀ ସମୟରେ ସେ ପୁଣି ବିଜେପିରେ ମିଶେ, କେମିତି ମିଶନ୍ତି?
ହୁଁ
କେବଳ ଏମାନେ ପଇସା ପାଇଁ ମିଶନ୍ତି।
ହୁଁ
ଇଡି ସିବିଆଇ ପଇସା ପାଇଁ ପଠାନ୍ତି, ତମେ ଯାହା ଦୁର୍ନୀତି କରିଛ ତା ଅଧା ଆମକୁ ଦିଅ, ତମେ ଦୁର୍ନୀତି କର। ଆମର ମୂଳ ମତ ଭାରତୀୟ ଜନତା ପାର୍ଟିର ଦୁର୍ନୀତି, ରଙ୍ଗ ମାରିକି ଏମାନେ ପଇସା କମାନ୍ତି। ଏମାନେ ଆସିଲା ଦିନଠୁ 2 ବର୍ଷ ସରକାର, ନିଜସ୍ୱ ସରକାର ଭିତରେ କ'ଣ ସାଧାରଣ ଲୋକ ପାଇଁ କରିଛନ୍ତି ଆଜ୍ଞା?
ହୁଁ
ରାସ୍ତାରେ ମାଟି ଗୁଣ୍ଡେ ପଟେଇଛନ୍ତି, ଇଏ ରାସ୍ତା କରିନାହାନ୍ତି, ବୋର୍ଡ଼ ମାରିଛନ୍ତି। ଇଏ କ୍ଷୀର, ସାଧାରଣ ଗୋଟେ ଗରିବ ଲୋକଟି ତା ପିଲାକୁ କ୍ଷୀର ଦେବା ପାଇଁ ଇଏ 5 ଟଙ୍କା ଲେଖା ବଢ଼େଇଲେ। ଇଏ କେଉଁ କ୍ଷେତ୍ରରେ ବଢ଼େଇଛନ୍ତି? ଇଏ କହୁଥିଲେ ତାଙ୍କର ସଂକଳ୍ପ ପତ୍ର କଥା କହୁଥିଲେ, ଚିଟ୍ଫଣ୍ଡ କଥା କହିଥିଲେ, 48 ଘଣ୍ଟା ଭିତରେ ଫେରେଇବେ। ଇଏ କୋଟିଆ ପ୍ରସଙ୍ଗରେ କହିଥିଲେ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ଦେଇଥିଲେ, କହିଲେ କରିଦେବୁ ଆମେ ସରକାର ଆସୁ ଆସୁ 24 ଘଣ୍ଟା ଭିତରେ ହେଇଯିବ। ଏମାନେ 300 ୟୁନିଟ୍ ବିଜୁଳି କଥା କହିଥିଲେ, ଏମାନେ ସୁଭଦ୍ରା ସୁଭଦ୍ରା କଥା କହିଥିଲେ, ଏକା ଥରକେ 50,000 ଟଙ୍କା ଦେବୁ ବୋଲି। ତାଙ୍କ ହେମନ୍ତ ବିଶ୍ୱ ଶର୍ମା ଦୁର୍ନୀତିଗ୍ରସ୍ତ ନେତା ଭାରତବର୍ଷ ସବୁଠୁ, ତାଙ୍କ ଦୁର୍ନୀତିଗ୍ରସ୍ତ, ତାଙ୍କ ବିରୋଧରେ ଯେତେବେଳେ କଂଗ୍ରେସ ଥିଲା ସେ ଦୁର୍ନୀତି ଥିଲା, ତାଙ୍କ ଦଳକୁ ହେଲା ବେଳେ ସେ ମାନେ ଭଲ ହେଇଗଲା, କ୍ଷୀର ଧୋଇ ହେଇଗଲେ। ଏବଂ ସିଏ ଆସି କହିନଥିଲେ ଓଡ଼ିଶାରେ 50,000 ଟଙ୍କା ଏକାକାଳୀନ ଦେବେ। ସାଲିଆ ସାହିରେ ଗୋଟେ ତାଙ୍କର ହିନ୍ଦୀର ଆକ୍ଟର ଯେଉଁ ହିରୋଇନ୍ ଜଣେ ଆସି କହିନଥିଲେ 50,000 ଟଙ୍କା ଏକାକାଳୀନ ଆମେ ଦେବୁ, ଠନ୍ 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 ଗଳି ଦେବୁ। ତାଙ୍କ ଉପମୁଖ୍ୟମନ୍ତ୍ରୀ କହିନଥିଲେ ଆଜି ସୁଭଦ୍ରା ଯୋଜନା ଯିଏ ହେଡ୍ ହେଇକି ଅଛନ୍ତି, ଠନ୍ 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 ଗଳି ଦେବୁ। ତେଣୁ ଇଏ କହିବେ ଦୁର୍ନୀତିଗ୍ରସ୍ତ, ଯିଏ ଦୁର୍ନୀତିର ଯାହାର ଭଣ୍ଡାର ଘର, ତାଙ୍କର ଅଫିସ ବର୍ତ୍ତମାନ ଦେଖନ୍ତୁ। କଂଗ୍ରେସ 40 ବର୍ଷ ବା 33 ବର୍ଷ ସରକାର କଲା ପରେ କଂଗ୍ରେସ ଭବନରେ ଆଜ୍ଞା ଚୂନ ଆମେ ମାରିପାରିବୁନୁ, କାହିଁକିନା ଆମେ ଦୁର୍ନୀତି କରିନୁ ଆଜ୍ଞା। ଆଙ୍କର ନୂଆ ନୂଆ ବିଲ୍ଡିଂ ତିଆରି ହେବ ଆଜ୍ଞା।
ମାନେ କଂଗ୍ରେସର ପଇସା ନାହିଁ।
କଂଗ୍ରେସ ପଇସା କୋଉଠି? କଂଗ୍ରେସ ଦୁର୍ନୀତିଗ୍ରସ୍ତ ନୁହଁ, ତେଣୁ ପଇସା ଆଣିବ କୋଉଠି? ଯିଏ ଦୁର୍ନୀତିଗ୍ରସ୍ତ ସେ ସବୁ ରାଜ୍ୟରେ ନୂଆ ନୂଆ ବଡ଼ ବଡ଼ ବିଲ୍ଡିଂ କରୁଛି ଆଜ୍ଞା। ଆଉ ଏଠି ବି 4ଟି କ୍ୱାର୍ଟର ଭାଙ୍ଗିକି ନା 8ଟି କ୍ୱାର୍ଟର ଭାଙ୍ଗିକି ବିଲ୍ଡିଂ କରୁଛନ୍ତି, ତାଙ୍କର ଶୁଭ ଏବେ ହେବ, ରାଜେନ୍ଦ୍ର ଭାଇ କହିବେ। ତେଣୁ ଦୁର୍ନୀତିଗ୍ରସ୍ତ ଲୋକ ସାଙ୍ଗେ ସାଙ୍ଗେ ବିଲ୍ଡିଂ କରିବେ। ଗୋଟେ ଗରିବ ଲୋକ ବା ଗୋଟେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ବା ଜନସେବକ ଯିଏ ଥିବ ସେ ଆଜ୍ଞା କୋଟିପତି ହେଇପାରିବନି, ସେ ନେତା ସେ କୋଠା ବାଡ଼େଇ ପାରିବନି।
ହଁ,
କଂଗ୍ରେସ ଦଳ ଲଢୁଛି, ଲୋକଙ୍କ ସମସ୍ୟା ନେଇ ଲଢୁଛି। ଏବଂ ଯୋଉ ସମସ୍ୟା ଆସିଛି ଆଜ୍ଞା, ମତେ କୁହନ୍ତୁ, ସ୍କୁଲ ଗୋଟେ କରିଛନ୍ତି ଆଜ୍ଞା, ଆଜ୍ଞା କୁହନ୍ତୁ, ସ୍କୁଲ ଗୋଟେ କରିଛନ୍ତି।
100 ସାର୍, ସାର୍ ଶୁଣନ୍ତୁ ନା ସାର୍, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ଏମାନେ କହିଥିଲେ ବା ଆମେ ଆସୁ ଆସୁ ସ୍କୁଲ ମାନଙ୍କରେ ଆମେ ନିଶ୍ଚୟ ଡିଜିଟାଲ ଇଣ୍ଡିଆ ବ୍ୟବସ୍ଥା କରିଦେବୁ। ଆଜ୍ଞା ସବୁଠୁ ବଡ଼ କଥା, ଶିକ୍ଷା ଅଧିକାର ଆଇନ ଯେଉଁ ପାଠ ପଢ଼ୁଛନ୍ତି, 14 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ହେଲା ପରେ ସେ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଯେଉଁ 5,000 10,000 ଦିଆଯାଉଥିଲା ଖାତା ବହି ୟୁନିଫର୍ମ ପାଇଁ, ଯେଉଁ ବେସରକାରୀ ଶିକ୍ଷାନୁଷ୍ଠାନ ବା କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ନବୋଦୟ ବିଦ୍ୟାଳୟ, ସେଠି ବି ଆଜ୍ଞା ଦେଉନାହାନ୍ତି ଏମାନେ।
ହଁ, ହୁଁ
ଶିକ୍ଷା ବ୍ୟବସ୍ଥାରେ ଏଇଆ ବ୍ୟବସ୍ଥା। ଏମାନେ କହୁଛନ୍ତି ବର୍ତ୍ତମାନ ପିଲାମାନେ ବହି ବସ୍ତା ନେଇ ବନ୍ଧୁକ ଧରି ବୁଲେଣି। ଏମାନେ କହୁଛନ୍ତି କି ଆମେ ପାଠ ପଢ଼ିବାକୁ ବହି ଦେଉନି, ପୋଷାକ ଏଇ ବର୍ଷ ପୋଷାକ ଦେଲେଣି, 10th ପିଲା ପାସ୍ ହେଇଗଲେ ପଛେ ପରୀକ୍ଷା ଦେଇ ରେଜଲ୍ଟ ବାହାରିବ ଆଉ କିଛି ଦିନ ପରେ, ଇଏ ପୋଷାକ ଦେଇପାରିଲେନି ଆଜ୍ଞା ଶିକ୍ଷା ବ୍ୟବସ୍ଥାରେ। ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଜ୍ଞା ଗାଁ ଗହଳି ଆପଣ ଯାଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଅଛନ୍ତି ଆଜ୍ଞା? ଏମାନେ କହୁଛନ୍ତି ଆମେ ବ୍ୟବସ୍ଥା କଲୁ।
ହୁଁ ହୁଁ ହୁଁ
ରାସ୍ତା ଆପଣ ଦେଖନ୍ତୁ, ରାସ୍ତାର ସମସ୍ୟା ଆପଣ ଦେଖନ୍ତୁ, ଅନୁଗୁଳଠୁ ଧରିକି ବର୍ତ୍ତମାନ ସମ୍ବଲପୁରଠୁ ଧରିକି ବର୍ତ୍ତମାନ କଟକ ଯାକେ ସମସ୍ୟା, ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଓକେ ଓକେ
ତେଣୁ ଏମାନେ କ'ଣ କହିବେ? ଏମାନେ ଭାରତବର୍ଷ ପାଇଁ କିଛି କରିନାହାନ୍ତି। ଏମାନେ କେବଳ କହିଛନ୍ତି ଅନ୍ୟକୁ ମିଛ କଥା କହି ଫସେଇ ଇଡି ସିବିଆଇ ଲଗେଇ ଏମାନେ ଟଙ୍କା ରୋଜଗାର କରି ଦଳ ଭାଙ୍ଗି ଦଳ ସରକାର ରାଜ୍ୟସଭା ଏମପି ଏମାନେ ହାସଲ କରିବେ। ରାଜ୍ୟସଭାରେ ସାଂସଦ କେମିତି ହେବ? ଦୁର୍ନୀତିଗ୍ରସ୍ତ ନେତା, ଯାହାକୁ ଏମାନେ ଦୁର୍ନୀତିଗ୍ରସ୍ତ ନେତା କହିବେ, ଜଣେ ତେଣେ।
ଓକେ, ମାନେ ଯେନେ ତେନ ପ୍ରକାର ଜିତିବାର ଅଛି। ଓକେ, ତ ରାଜେନ୍ଦ୍ର ପଣ୍ଡା, ଆପଣ ଏତେ କଥା ଶୁଣିଲେ ଯେ ପ୍ରକୃତରେ ଆପଣ ମେଣ୍ଟକୁ ନେଇକି ଭୟଭୀତ କାହିଁକି ଏତେ ଏବଂ ଯୋଉ ଯୋଉ କଥା ଶୁଣିଲେ?
ନାଇଁ, ମୁଁ ମନୋଜ ଆପଣଙ୍କୁ କହିଦେଉଛି, ମେଣ୍ଟକୁ ନେଇକି ଭୟଭୀତ କିଏ ଅଛି?
ହଁ ହଁ
ଆପଣ କେମିତି ଜାଣିଲେ ଆମେ ଭୟଭୀତ ଅଛୁ? ଆମେ ତ କୌଣସି ଭୟଭୀତ ନାହିଁ, ମୁଁ ପୂର୍ବରୁ କହୁଥିଲି।
ହଁ ହଁ,
ଆମେ ତ ଚାହୁଁଛୁ ଏଇଭଳି ଗୋଟେ ଅସାଧୁ ମେଣ୍ଟ ଥାଉ ଆମ ବିରୁଦ୍ଧରେ, କାରଣ ଓଡ଼ିଶାବାସୀ ତାର ପ୍ରମାଣ ଦେବେ ପଞ୍ଚାୟତ ଇଲେକ୍ସନରେ।
ଓକେ, ହୁଁ ହୁଁ
କାରଣ ମୁଁ କହିଦେବାକୁ ଚାହୁଁଛି, ଏଠି ତ ବିଜେଡି ବନ୍ଧୁ ବହୁତ କଥା କହିଲେ, କଂଗ୍ରେସ ବନ୍ଧୁ ବହୁତ କଥା କହିଲେ, ବଢ଼ିଆ କଥା କହିଲେ କଂଗ୍ରେସ ବନ୍ଧୁ ଏଠି ଯେ ଯେଉଁମାନେ ମୋତେ ସେ ପ୍ରଶ୍ନ ପଚାରିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ପାର୍ଟି ଅଫିସ କି ଗୋଟେ ବଡ଼ ଆକାରରେ ତିଆରି କରିବେ।
ହୁଁ ହୁଁ ହୁଁ
ତାହେଲେ ଆପଣ ଯାହାକୁ ସାଙ୍ଗରେ ମେଣ୍ଟ କରିବାକୁ ଆପଣ ଯାଉଛନ୍ତି, ସିଏ ତ ଯେଉଁ ବଡ଼ ପାର୍ଟି ଅଫିସ କରିଛନ୍ତି ବହୁ ଅତି ଗତ 2 ବର୍ଷ ଭିତରେ, ସିଏ ତାହେଲେ ତ ଦୁର୍ନୀତିଗ୍ରସ୍ତ ବୋଧେ, ଯାହା ଆପଣ କହିଦେବାକୁ ଚାହୁଁଛନ୍ତି। ଏବଂ ଏହା ବିଜେଡି ବନ୍ଧୁ କହିଲେ, ମହାନଦୀ କଥା କହିଲେ ଏବଂ ବିଭିନ୍ନ ଇସ୍ୟୁ ଉପରେ ଯାହା କହିଲେ, ମହାନଦୀ ଆପଣ 24 ବର୍ଷ ଥିଲେ, ଗୋଟେ ପାଣି ଅଟକାଇବା ପାଇଁ, ତଳ ସ୍ତରରେ ପାଣି ଅଟକାଇବା ପାଇଁ ଗୋଟେ ବ୍ୟାରେଜ କରିଛନ୍ତି ଆପଣ। ଆପଣ ପରା ଯେତେବେଳେ ନିଜେ ଆପଣଙ୍କର ଯିଏ ସୁରେଶ ମହାପାତ୍ର ଥିଲେ, ସେକ୍ରେଟାରୀ ଥିଲେ, ସେ ପରା ଇରିଗେସନ ସେବେଳେ କହିଛନ୍ତି ଛତିଶଗଡ଼ରେ 10ଟା ବ୍ୟାରେଜ ହେଲେ ବି ପରା ଆମର କିଛି ଅସୁବିଧା ନାହିଁ। ଏଟା ରେକର୍ଡେଡ ଆସେମ୍ବଲିରେ। କ'ଣ କରୁଥିଲା ସେତେବେଳେ ଆପଣ ସରକାର? କାହିଁ ଆଜ୍ଞା କୁମ୍ଭୀର କାନ୍ଦଣା କରୁଛନ୍ତି? ଆପଣଙ୍କର ଏଇ ଯେଉଁ କାର୍ଯ୍ୟକଳାପ ପାଇଁ ଓଡ଼ିଶାବାସୀ ନଜର ରଖିଛନ୍ତି ଆଜ୍ଞା। ଓଡ଼ିଶାବାସୀ ହେଉଛନ୍ତି ପୁରା ବୁଦ୍ଧିଜୀବୀ, ଏ ମାଟି ହେଉଛି ବୁଦ୍ଧିଜୀବୀ, ପୁରା ନଜରରେ ରଖିଛନ୍ତି ଓଡ଼ିଶା ରାଜନୀତିକି, କି କାହାର କାର୍ଯ୍ୟକଳାପ କ'ଣ ଟିକନିକ ନଜର ରଖୁଛନ୍ତି। ମୁଁ ଖାଲି କହିଦେଉଛି ମେଣ୍ଟ ବିଷୟରେ ଆପଣଙ୍କୁ କହୁଛି, ଏଇ ଯେଉଁ ମେଣ୍ଟ ଆଜି ହେଉଛି, ମେଣ୍ଟ କ'ଣ? କଂଗ୍ରେସ ବିଜେଡିର ମେଣ୍ଟ, ଯେଉଁ ବିଜୁ ଜନତା ଦଳ ଯାହା ନାଁରେ ତିଆରି ହେଇଛି, ବିଜୁ ପଟ୍ଟନାୟକକୁ ଯେଉଁ କଂଗ୍ରେସ ଦଳ କାଠଗଡ଼ାକୁ ଭିଡ଼ିଥିଲା, ତାଙ୍କ ସାଙ୍ଗରେ ମେଣ୍ଟ କରୁଛନ୍ତି। ସେ କଂଗ୍ରେସ ଦଳର ଯେଉଁ କର୍ମୀମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ କେବେ ବା ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କେବେ ଏ ମେଣ୍ଟକୁ ସପୋର୍ଟ କରିବେ? ଆଜି ବିଜୁ ଜନତା ଦଳ ମେଣ୍ଟ କରିବାକୁ ବି ଆଜି କହିଛନ୍ତି, କ'ଣ ହବ କୁହାଯାଇ ନପାରେ। ଆଜ୍ଞା, ଆପଣ ପରା ଯେଉଁ କଂଗ୍ରେସ ଦଳକୁ କଂଗ୍ରେସର ନେତାମାନେ ବାରମ୍ବାର କହିଛନ୍ତି ଯେ ଏଇ ବିଜୁ ଜନତା ଦଳ କଂଗ୍ରେସକୁ ମାନେ ନିଶ୍ଚିହ୍ନ କରିବା ପାଇଁ, ମାନେ ସବୁଦିନ ପାଇଁ ହଟେଇ ଦେବା ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲା।
କିନ୍ତୁ ସାର୍ ଶୁଣନ୍ତୁ ନା, ରାଜନୀତିରେ ତ ସାର୍ ସେଗୁଡ଼ା ସବୁ ସମାନ ନୁହେଁ ନା ସବୁବେଳେ।
ଆପଣ ମୁଁ ଗୋଟେ ନାଇଁ ମନେ ଦେଖନ୍ତୁ, ଗୋଟେ ବିରୋଧୀ ଦଳ, କଂଗ୍ରେସର ଗୋଟେ ବିରୋଧୀ ଦଳ ନେତାକୁ ବିଜୁ ଜନତା ଦଳ ନେଇଗଲା, ଆଠୁ ଆଉ କ'ଣ ହାସ୍ୟାସ୍ପଦ କଥା ଅଛି ଆଜ୍ଞା?
ହଁ,
ଆଜି ମେଣ୍ଟ କରିବେ, ମୁଁ ଆପଣଙ୍କୁ କହିଦେଉଛି ଆଜ୍ଞା, ଓଡ଼ିଶାବାସୀ ଏ ମେଣ୍ଟକୁ କଦାପି ସପୋର୍ଟ କରିବେ ନାହିଁ। କାରଣ ସେ ଜାଣିଛନ୍ତି ଏ ଦଳର କାର୍ଯ୍ୟକଳାପ ବିଷୟରେ। ଓଡ଼ିଶାର ଯେଉଁ ବିକାଶ କଥା କହୁଥିଲେ, ମାନିଫେଷ୍ଟୋ କଥା କହୁଥିଲେ, ଆମେ ତ କହୁଛୁ ଆସନ୍ତୁ ଓପନ ଡିବେଟକୁ, ଗୋଟି ଗୋଟି କରି ଗୋଟେ ଆମେ ପ୍ରମାଣ ଦେବୁ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆପଣ କହୁଛନ୍ତି କିଛି କରେ, ଆପଣ ଅପେକ୍ଷା କରନ୍ତୁ ଆଜ୍ଞା। ଆପଣ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ ଆଜି ଗ୍ରାଉଣ୍ଡେଡ୍ ହେବାକୁ ଯାଉଛି ଓଡ଼ିଶାବାସୀରେ, ଆପଣଙ୍କ ଟାଇମରେ ତ ଦାଦନ ହୁ ହୁ ବଢ଼ି ଚାଲିଥିଲା, ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଯେଉଁଭଳି ଭାବରେ ଶିଳ୍ପାୟନ ଆଜି ଓଡ଼ିଶାରେ ହେବାକୁ ଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ଯେଉଁଭଳି ଭାବରେ ଓଡ଼ିଶାରେ ଆଜି ବେକାର ଯୁବକ ଯୁବତୀମାନେ ଦାଦନ ନ ଖଟି ଆଜି ଓଡ଼ିଶାରେ ଆଜି ଆମେ ତାଙ୍କୁ ଚାକିରି ଦେବୁ ଏବଂ ଯୁବ ସମାଜକୁ ଆହୁରି ଆଗକୁ ନେବୁ, ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଆମେ ଆଜ୍ଞା।
ଓକେ, ହଁ, ଓକେ, ମାନେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
କଦାପି ନାଇଁ, ଟିକେ
ସାର୍, ଆଉ ଟିକେ କହିଦିଅନ୍ତୁ, ଆଉ ଥରେ ଆସିବି। ସୁପର୍ଣ୍ଣା ପ୍ଲିଜ।
ମାନେ ମେଣ୍ଟ ବିଷୟ ଯୋଉ କହିଲେ ଅନହୋଲି ଆଲାଏନ୍ସ, ଅସାଧୁ ମେଣ୍ଟ କଥା କହୁଛନ୍ତି।
ହଁ, ଆଉ ସୁବିଧାବାଦୀ
ନିର୍ବାଚନ ଜିତିବା ପାଇଁ କେବଳ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ସୁବିଧାବାଦୀ ପ୍ରତ୍ୟେକ ରାଜ୍ୟରେ ଆପଣ ଦେଖିବେ ଆଜ୍ଞା, କେଉଁ ସ୍ତରକୁ ଯାଇକି ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ଭିତରେ ଡିଫରେନ୍ସ, ନୀତି ଭଲ ନେତା ଭଲ, କେଉଁମାନଙ୍କ ସହିତ ମେଣ୍ଟ କରିଥିଲେ କ୍ଷମତାକୁ ଆସିବା ପାଇଁ?
ସାର୍, ଖାଲି ଅସାଧୁ ନୁହଁ, ଅସାଧୁ ଆଉ ସୁବିଧାବାଦୀ। ହଁ,
ମହାରାଷ୍ଟ୍ରରେ କ'ଣ କରିଥିଲେ ଆପଣ? ଆପଣଙ୍କୁ ପରା ନିର୍ବାଚନ ଜିତିବା ପାଇଁ ଯେକୌଣସି ସ୍ତରକୁ ଯାଇପାରିବେ। ଆପଣ କେବଳ ଗୋଟେ ହିମନ୍ତ ବିଶ୍ୱ ଶର୍ମା ଭାଇ କହୁଥିଲେ ଏବେ ଆଜ୍ଞା କେତେ କଥା ତାଙ୍କୁ କହିଥିଲେ, ଯେତେବେଳେ ଏବେ ଗୃହମନ୍ତ୍ରୀଙ୍କୁ ପଚରାଗଲା ସିଏ କହିଲେ ନା ଏଇ ସେ ପ୍ରଶ୍ନ ନେଇ ପୁଛତେ। ଆପଣ କାହାକୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ ଏବଂ ତାକୁ ତା ପରବର୍ତ୍ତୀ ଅବସ୍ଥାରେ କୋଳେଇ ନେଲା ପରେ ଦେଖୁଛନ୍ତି କେଉଁ ଭଳିଆ ତାଙ୍କର ସ୍ତ୍ରୀଙ୍କର 3ଟା ପାସପୋର୍ଟ ବୋଲି ଯେତେବେଳେ ଆଲୋଚନା ହେଲା, ତା ଭିତରେ ଏଫଆଇଆର୍ ଦେଇକି ପୋଲିସ ପଠାଇଦେଲେ ତାଙ୍କ ଘରକୁ। ମେଣ୍ଟ କଥା ଛାଡ଼ନ୍ତୁ ଆଜ୍ଞା, ନିର୍ବାଚନ ଜିତିବା ପାଇଁ ଯେକୌଣସି ସ୍ତରକୁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଯାଇପାରେ, ଆମେ ଏଇଟା ଦେଖିଛୁ। କିନ୍ତୁ ଆପଣ ଯେଉଁ ଯେଉଁ ଇସ୍ୟୁ ଯାକ କହିଲେ ଆଜ୍ଞା, ଆମେ କ'ଣ ଚୁପ୍ ବସିବୁ? ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ତ ମେଣ୍ଟ କଥା ଉଠେଇନୁ, ଆମେ ଉଠେଇଛୁ ଯେ ଯେଉଁ ଇସ୍ୟୁ ଯାକ, ଯେଉଁ ମୁଦ୍ଦା ଯାକ ରାଜ୍ୟର ସ୍ୱାର୍ଥ ସମ୍ବଳିତ, ସେଇଟା ଆମେ ଉଠେଇଲା ବେଳକୁ ଯଦି କଂଗ୍ରେସ ସମର୍ଥନ କଲା ଆଉ ଗୋଟେ ଜଣେ ବିରୋଧୀ ଦଳ ହିସାବରେ ଆଉ ଗୋଟେ ବିରୋଧୀ ଦଳ, ସେଥିରେ ଆପଣଙ୍କ ବ୍ୟକ୍ତିଗତ ହେବାର କିଛି କାରଣ ନାହିଁ। ଆପଣ ମହାନଦୀ ବିଷୟ କହୁଥିଲେ ଆଜ୍ଞା, ଠିକ୍ ଅଛି, ଆମେ କିଛି କରିନଥିଲୁ, ନବୀନ ପଟ୍ଟନାୟକ କିଛି କରିନାହାନ୍ତି ଓଡ଼ିଶା ପାଇଁ। 24 ମାସ ହେଲା, 2 ବର୍ଷ ହେଲା, 3ଟା ଟ୍ରିପଲ ଇଞ୍ଜିନ୍ ସରକାର ଛତିଶଗଡ଼ରେ ଆପଣଙ୍କର, ଓଡ଼ିଶାରେ ଆପଣଙ୍କର, କେନ୍ଦ୍ରରେ ଆପଣଙ୍କର। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏତେ ଥର ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଥରେ ଯାଇ କହିଛନ୍ତି ଯେ ଆଜ୍ଞା ମହାନଦୀ ବିଷୟରେ ଛତିଶଗଡ଼ ସରକାରକୁ କୁହନ୍ତୁ, ଆପଣ କହିଲେ ହେଇଯିବ, ଆମ ଚାଷୀ ଟିକେ ପାଣି ପାଇବ। ଥରେ କହିଛନ୍ତି? ଏ ବିଷୟ ଆଲୋଚନା ହେଇଛି? ଆଡଭୋକେଟ୍ ଜେନେରାଲଙ୍କୁ ଟାଇମ୍ ନାହିଁ କୋର୍ଟରେ ଆଟେଣ୍ଡ କରିବା ପାଇଁ ମହାନଦୀ ଟ୍ରାଇବୁନାଲରେ। ଆପଣ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁକୁ ବିଷୟରେ ରେଜ୍ କରିବା ଛଡ଼ା ଆପଣଙ୍କ ଇନକମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆପଣଙ୍କ ଦଳୀୟ ସଂଗଠନ ଭିତରେ ବହୁ ଭାବରେ ବିଭକ୍ତ ଅଛି, ସେସବୁ ଛାଡ଼ି ଦିଅନ୍ତୁ। ଲୋକଙ୍କ ପାଇଁ ଯାହା ଯାହା ଦରକାର, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ଦେଇକି ଆସିଥିଲେ, ଡବଲ ଇଞ୍ଜିନ୍ ସରକାରର ପରଫର୍ମାନ୍ସ କ'ଣ ହେଇଛି? ଆପଣ ଡବଲ ଇଞ୍ଜିନ୍ ସରକାର କୋଉଠିକି ଯାଇଛି?
ଓକେ, କୃଷ୍ଣ ପତି, ହଁ
ଦେଖନ୍ତୁ,
ଆପଣ ମେଣ୍ଟ ହବ ନ ହବ ସିଏ ଅଲଗା କଥା ଆଜ୍ଞା।
ସାର୍, ଆଜ୍ଞା,
ମୁଁ ଖାଲି ଗୋଟିଏ କଥା କହିଦେଉଛି। ରାଜୁ ଭାଇ, ମୋର ରାଜେନ୍ଦ୍ର ଭାଇ କହିଲେ ବିଜୁ ବାବୁଙ୍କୁ କଂଗ୍ରେସ ଦଳ କାଠଗୋଡ଼ାକୁ ଟାଣିଥିଲେ। ମୁଁ ମନେ ପକେଇଦେବୁ, ରାଜେନ୍ଦ୍ର ଭାଇ ତ ନିଶ୍ଚିତ ଭାବେ ଜାଣିଥିବ, 1960 ମସିହାରେ ପିସି ସଭାପତି ବିଜୁ ବାବୁ ଥିଲେ। 1961 ମସିହାରେ ପ୍ରଥମ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳରୁ ବିଜୁ ବାବୁ ହେଇଥିଲେ। ବିଜୁ ବାବୁ କଂଗ୍ରେସ ଦଳ ପରିଚୟ ମଧ୍ୟ ଦେଇଥିଲା ଆଜ୍ଞା।
ଏବଂ ଯେଉଁଭଳି ଭାବରେ ଛାତ୍ର ଯୁବକଙ୍କ ଭବିଷ୍ୟତ କଥା କହୁଛନ୍ତି, ଆଙ୍କର ବ୍ୟାପକ ଦୁର୍ନୀତି ବାହାରିଥିଲା। ଆଙ୍କ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର, ସେ ଯୁବ ଛାତ୍ରଙ୍କ ଚାକିରି ବିକିଲା, ତାଙ୍କର ସବୁ ସ୍କିଲ୍ ବିକିଲା।
ସାର୍, ରାଜନୈତିକ ସାର୍ ଶୁଣନ୍ତୁ ନା, ରାଜନୈତିକ ଦଳ ନେତାମାନଙ୍କର ଦୁର୍ନୀତି କଥା କହିଲେ ସାର୍ ସରିବନି।
ତେଣୁ ରାଜନୀତି ବ୍ୟାପକ ମୁଁ କହୁଛି ଏବଂ ମେଣ୍ଟ ନାଇଁ, ଦୁର୍ନୀତି କଥା ନାଇଁ, ଯେଉଁ ଯୁବ ଛାତ୍ର କଥା କହୁଥିଲେ, କୃଷକ କଥା କହୁଥିଲେ, ଆମେ ବା ସାର ପାଇଁକି ଏଇ ବର୍ଷ ସାର ପାଇଁ ବା କୃଷକମାନେ କେମିତି ଲାଇନ୍ କରି ଲମ୍ବା ଲାଇନ୍ରେ ଠିଆ ହେଇ ରାତି ଦିନ ତମାମ ସାର ପାଇଲେନି। ତେଣୁ କୃଷକ କ୍ଷେତ୍ରରେ କ'ଣ କଲେ? ଏବଂ ଯେଉଁଭଳି ଭାବରେ ମେଣ୍ଟ କଥା କହୁଥିଲେ, ରାଜ୍ୟର ସ୍ୱାର୍ଥ ପାଇଁ ଯେ ବିରୋଧୀ ମେଣ୍ଟ ହେଲେ ଅସୁବିଧା କ'ଣ? ତମେ ଯେତେବେଳେ କରିଥିଲ ଯେ 1998 ମସିହାରେ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ବିରୋଧରେ ମେଣ୍ଟ କରିଥିଲ, ସେତେବେଳେ ତ ଦୁର୍ନୀତି କଥା ତମେ କହୁନଥିଲ, ସେତେବେଳେ କଂଗ୍ରେସ ବିରୋଧରେ ତମେ କହୁଥିଲ। ଆଜି କେମିତି କହୁଛ ଆଉ ଦୁର୍ନୀତି କଥା, ଦୁର୍ନୀତି କଥା? କଂଗ୍ରେସ ଗୋଟେ ଦୁର୍ନୀତିଗ୍ରସ୍ତ, ବିଜେଡି ଗୋଟେ ଦୁର୍ନୀତିଗ୍ରସ୍ତ। ଏବଂ ବିଜେଡ଼ିର ପାର୍ଟି ଅଫିସ କଥା କହୁଥିଲେ ଆଜ୍ଞା, ବିଜେଡି ପାର୍ଟି ଅଫିସ ଦୁର୍ନୀତି କରିଛି, ତମେ ତାହେଲେ କରୁଛ ସବୁ ରାଜ୍ୟରେ, ତମେ ତାହେଲେ ଦୁର୍ନୀତି ସତ ନିଜେ ମାନିନିଅ ଆଗ, ତମେ ମାନିନିଅ ହଁ ମୁଁ ଦୁର୍ନୀତିଗ୍ରସ୍ତ ଆମେ। ଏବଂ ଯେଉଁଭଳି ଭାବରେ ଆପଣମାନେ ଯେତେବେଳେ ବି ଦୁର୍ନୀତିଗ୍ରସ୍ତ ଯାହାକୁ କହିଛନ୍ତି ଆଜି ମଧ୍ୟ ପ୍ରମାଣ କରିପାରିନାହାନ୍ତି, କିନ୍ତୁ କଂଗ୍ରେସ ଯେଉଁ କଥା କହିଛି ଆପଣମାନଙ୍କ ବିରୋଧରେ ସବୁ ଜାଗା ପ୍ରମାଣିତ ହେଇଛି। ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସମସ୍ୟା କଥା ଆପଣ ବୁଝୁଛନ୍ତି, ପୋଲାଭରମ ପ୍ରକଳ୍ପରେ ଆପଣ ପଦେ ପାଟି ଫିଟଉନାହାନ୍ତି, ପଟେ ପାଟି ଫିଟଉଛନ୍ତି। ମହାନଦୀ ପ୍ରସଙ୍ଗ ମୋ ଭାଇ କହିଲେ, କୋଟିଆ ପ୍ରସଙ୍ଗ ମୁଁ କହିଲି, ଏବଂ ଅନେକ କଥା ରହିଯାଇଛି। ଏବଂ ଯେଉଁଭଳି ଭାବରେ କୋଲ୍ଡ ଷ୍ଟୋର କଥା କହିଥିଲେ, ଯେଉଁ ମ୍ୟାନୁଫ୍ୟାକ୍ଚର କଥା କହୁଛନ୍ତି, ଗୋଟେ ଗୋଟେ କ'ଣ କରିଛନ୍ତି ମୋତେ କୁହନ୍ତୁ ଭାଇ, ଏଇ କାମଟି କରିଛନ୍ତି ଯେ ଆମେ ଏଇ କାମଟା କରିଛୁ, ସୁଭଦ୍ରା ଯୋଜନାରେ 50,000କୁ 5,000 ଟଙ୍କା ଲେଖା ଦେବା ଛଡ଼ା କ'ଣ ଆଉ କରିଛନ୍ତି?
ହଁ, ସାର୍ ଆସୁଛି। ହଁ,
ସବୁଠୁ ବଡ଼ କଥା ହେଲା କଥା ଆଙ୍କର ବଡ଼ ବଡ଼, କାମ ଆଙ୍କର କମ୍ ବା କାମ ଦୁର୍ବଳ। ଇଏ କଥା କୁହା ସରକାର, କଥା ବହୁତ ସୁନ୍ଦର କୁହନ୍ତି ଇଏ
ମାନେ ଏଇଟା ଆପଣ ଲୋକଙ୍କୁ ବୁଝେଇ ପାରିବେ ପଞ୍ଚାୟତ
ନାଇଁ, ମନୋଜ
ନିହାତି
ନିର୍ବାଚନ।
ବାବୁ,
ଭାବରେ, ଏବଂ
ସାର୍, ଲାଷ୍ଟ ରାଉଣ୍ଡ ସାର୍, ସମସ୍ତେ
ନିହାତି ଭାବରେ ସାଧାରଣ ଲୋକକୁ ଆମେ ଯିବୁ, ସମସ୍ୟା କହିବୁ, ଲୋକ ବୁଝିଲେଣି, ଆମେ ଆଉ କହିବାକୁ ପଡ଼ିବନି, ଲୋକ ମନକୁ ମନ ବୁଝିଗଲାଣି।
ଓକେ, ଓକେ, ପ୍ରଥମେ
ଆପଣ ଯଦି ଗାଁ ଗହଳି ଚାହା ଦୋକାନ ପାନ ଦୋକାନ ଠିଆ ହେବେ, ଲୋକ କହୁଛନ୍ତି ସବୁ କରିବୁ, ଇଏ ସରକାରକୁ ଆଉ ଦେବୁନି, ଇଏ ଡବଲ ସରକାର
ଓକେ, ସେ ତୁମନାଥ ପଣ୍ଡା
ନାଇଁ
ନା ଡବଲ ବିନାଶ ସରକାର।
ଲାଷ୍ଟ ଗୋଟେ ମିନିଟରେ ସାରିବେ। ହଁ
ମୋର ବିଜେପି ପ୍ରବକ୍ତା କହିଲେ ଏଠି ଯେ ଆମେ ଗ୍ରାଉଣ୍ଡେଡ୍ କରିଦେଉଛୁ ଇନଭେଷ୍ଟମେଣ୍ଟ। ଆଜ୍ଞା, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆସିବେ, ଓଡ଼ିଶାକୁ ନିବେଶ କରିବା ପାଇଁ ଆସିବେ, ପ୍ରଥମେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି। ଆଜ୍ଞା, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଗଲାଣି। ଆପଣ ମାନେ ଏମିତି ଦେହସୁଆ ହେଇଗଲାଣି, ମାନେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେତେ କହିଲେ ମଧ୍ୟ ସରକାର ଗୋଟେ ବଧିର ହେଇଗଲାଣି, କିଛି ଶୁଣୁନି।
ନା ସାର୍, ପଞ୍ଚାୟତକୁ ନେଇ କୁହନ୍ତୁ କ'ଣ ହବ ଫ୍ୟୁଚରଟା।
ତେଣୁ ଆପଣ ଓଡ଼ିଶା ପାଇଁ ବୋଲିକି ଯାହା ଭିଜନ ରଖିଛନ୍ତି ବୋଲି କହୁଛନ୍ତି ନା, ମେଣ୍ଟ ହେବା ନ ହେବା ଅଲଗା କଥା। ଆଜ୍ଞା, ଆପଣ ପ୍ରଥମେ ଆପଣଙ୍କ ଆତ୍ମବିଶ୍ୱାସ କମିଗଲାଣି କି? ଆପଣ ଆତ୍ମବିଶ୍ୱାସ ଯଦି ଥାଆନ୍ତା, ଆପଣ କହୁଛନ୍ତି ପରିସଂଖ୍ୟାନ ଦେଉଛନ୍ତି ଆମେ ଏତେ ଇନଭେଷ୍ଟମେଣ୍ଟ ଆଣିଛୁ ବୋଲି ଓଡ଼ିଶାକୁ, ଇଭି ପ୍ଲାଣ୍ଟ ପଳାଉଛି, ନିପନ ପ୍ଲାଣ୍ଟ ପଳାଉଛି, ଆନ୍ଧ୍ରପ୍ରଦେଶ ଆପଣଙ୍କ ଜଳକୁ ଅକ୍ତିଆର କରିଦେଉଛି, ଆପଣଙ୍କ କେନ୍ଦ୍ର ସରକାର ତାକୁ ସ୍ୱତନ୍ତ୍ର ଗ୍ରାଣ୍ଟ ଦେଉଛନ୍ତି, ରେଲୱେରୁ ଆପଣ
ମୁଁ ଖାଲି ଗୋଟିଏ କଥା ମନୋଜ ବାବୁ, ଗୋଟିଏ କଥା ଭାଇ,
ଆସୁଛି ସାର୍, ଆସିବେ ଲାଷ୍ଟ।
ତମ ଭାଇ ଗୋଟେ ମିନିଟ୍, ଗୋଟିଏ ଇଏ ଓଡ଼ିଶାରେ
ଦିଟା ଜୋନ୍ ପଳାଉଛି, ରେଲୱେରେ ପଳାଉଛି,
ଓକେ, ଆପଣ କହିଦିଅନ୍ତୁ ଏବେ।
ଖାଲି ଓଡ଼ିଶାର ଦାଦନ ସଂଖ୍ୟା କହୁଥିଲେ ଯେ ଆମେ ଦାଦନ କମେଇଦେଲୁ, ଦାଦନ କମେଇ ଗୋଟେ ଖାଲି ମୁଁ କହୁଛି
ସ୍ୱତନ୍ତ୍ର ଟ୍ରେନ୍ ପକେଇ ସୁରଟକୁ ନେଇଗଲେ।
ହଁ,
ଆଜ୍ଞା, ଦାଦନ ଯଦି କମିଗଲା ଓଡ଼ିଶାରେ ତାହେଲେ 5 କେଜି ଚାଉଳ ଆଉ କାହିଁ ଆଡ଼୍ କରାହେଲା? ଦାରିଦ୍ର୍ୟ ସୀମାର 5 ନମ୍ବର ଟପ୍ 5ରେ ପହଞ୍ଚିଗଲାଣି ଓଡ଼ିଶା। ତେଣୁ ଦାଦନ କଥା ଇଏ କହିବାକୁ ଲାଜ ଲାଗୁନି ନା?
ହୁଁ ହୁଁ
ଏ ଗଣମାଧ୍ୟମରେ କହୁଥିଲେ ଆମକୁ ଖରାପ ଲାଗେ, ତମ ବଡ଼ ଭାଇ ମୁଁ କହିବା କଥା ଆମକୁ ଖରାପ ଲାଗେ। ଦାଦନ ଇଏ ଗରିବ ରାଜ୍ୟ ଟପ୍ 5ରେ, ଭାରତବର୍ଷର ଟପ୍ 5 ଭିତରେ ରହୁଛି ଦରିଦ୍ର ସୀମା ରେଖା ତଳେ।
ହଁ,
ତେଣୁ ଇଏ କହିବେ ଯେ ଦାଦନ କଥା, ଇଏ କହିବେ ଶିକ୍ଷା କଥା, ଇଏ କହିବେ ସ୍ୱାସ୍ଥ୍ୟ କଥା, ତେଣୁ ନିହାତି ଭାବରେ
ନାଇଁ,
ଓକେ ସାର୍,
ଆମକୁ ଲାଜ ଲାଗିବା କଥା।
ଅଧିକା ଶୁଣନ୍ତୁ, ଗୁଜୁରାଟ ଶୁଣନ୍ତୁ ମନୋଜ ବାବୁ, ଗୁଜୁରାଟର
ଲାଷ୍ଟ ଗୋଟେ କଥା ସାର୍, ଆପଣ ଦୁଇ ଜଣ ଉଭୟ ଲାଷ୍ଟରେ ଗୋଟେ କଥା କହିବେ କି ଯଦି ଦରକାର ପଡ଼େ ତାହେଲେ ଏକାଠି ଲଢ଼ିବେ?
ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ ପାଇଁ
ଇକୋନୋମି ଶୁଣନ୍ତୁ,
ହଁ
ଦରକାର ପଡ଼ିଲେ ଏକାଠି ଲଢ଼ିବୁ, ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ନାହିଁ।
ହଁ, ଓକେ ସାର୍, ରାଜେନ୍ଦ୍ର ପଣ୍ଡା ଶେଷ କରନ୍ତୁ।
ନାଇଁ, ଗୁଜୁରାଟର ଇକୋନୋମିକୁ ସମୃଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍, ଡେଲି ଟ୍ରେନ୍ ବ୍ରହ୍ମପୁର ସୁରଟ ପକେଇଦେଲେ ଆଜ୍ଞା,
ନାଇଁ ଦେଖ,
ହଁ, ଓକେ ସୁଧ ପଣ୍ଡା ପ୍ଲିଜ
ଦାଦନ କମେଇବେ ମାନେ।
ନାଇଁ ଦେଖନ୍ତୁ, ଉଭୟ ଦଳର ମୁଖପାତ୍ର ଯାହା ଏଠି କହୁଥିଲେ ଯେ ଆମେ ବ୍ୟତିବ୍ୟସ୍ତ ମେଣ୍ଟ ପାଇଁ, ମୁଁ ଆପଣଙ୍କୁ କହିଦେଉଛି ଆମେ କେବେ ବି ବ୍ୟତିବ୍ୟସ୍ତ ନୁହଁ।
ଲାଷ୍ଟ।
ଆଉ ସବୁଠୁ ଯଦି ଆପଣଙ୍କ ଦୁଇ ଜଣ ଭିତରେ ମେଣ୍ଟ ହେବ, ସବୁଠୁ ଯଦି କେଉଁ ଦଳ ଖୁସି ହେବ, ଭାରତୀୟ ଜନତା ପାର୍ଟି ଖୁସି ହେବ। ମୁଁ ତାର ଉଦାହରଣ ଦେଉଛି କାହିଁ ଖୁସି ହେବ। କାରଣ ଆପଣ ଯେଉଁଭଳି ଭାବରେ ଏଇ ଅସାଧୁ ମେଣ୍ଟରେ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣ ଜାଣିଥିବା ଦରକାର କିଭଳି ଭାବରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱକୁ ଆଶା ଭରସା କରି, ମୋଦିଜୀଙ୍କ ନେତୃତ୍ୱକୁ ଆଶା ଭରସା କରି ଏବଂ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱକୁ ଆଶା ଭରସା କରି କେଉଁଭଳି ଭାବରେ ପ୍ରତ୍ୟେକ ଦିନ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ, ସାଧାରଣ ଜନତା ଆଜି ଶହ ଶହ ସଂଖ୍ୟାରେ ଆଜି ବିଜେପିରେ ସାମିଲ ହେଉଛନ୍ତି। ଆଉ କଂଗ୍ରେସ ଗଡ଼ ତ ଭୁଷୁଡ଼ି ଯାଇଛି ଓଡ଼ିଶାରେ, ଆଉ ନାହିଁ କହିଲେ ଚଳେ। ଏବଂ ବିଜେଡ଼ିର ଯେଉଁ ଗଡ଼ ଥିଲା ସେ ଗଡ଼ ମଧ୍ୟ ଆଜି ଭୁଷୁଡ଼ିବାକୁ ଯାଉଛି। କାରଣ ଲୋକ ଏ ଦୁଇ ବା ତାଙ୍କର ଯେଉଁ କର୍ମୀମାନେ ବା କାର୍ଯ୍ୟକର୍ତ୍ତାମାନେ ଏଇ ଦୁଇ ଜଣ ଦଳଙ୍କ ଉପରେ ଆଉ ଭରସା ନ ରଖି ଆମ ଉପରେ ଭରସା କରିକି ଆଜି ଆମ ସାଙ୍ଗରେ ସାମିଲ ହେବାକୁ ଯାଉଛନ୍ତି। ତାର ପ୍ରତିଫଳନ ଆପଣ ଦେଖିବେ। ଆମେ ବସିବା, ମୁଁ ତ କହୁଛି ଆମେ ତ ପଞ୍ଚାୟତ ଇଲେକ୍ସନରେ ବସିବା ନିଶ୍ଚିତ ଭାବରେ।
ରାଜେନ୍ଦ୍ର ଭାଇ, ଗୋଟିଏ କଥା ମୁଁ କହିବି, ନୂଆ ଚଢ଼େଇ ଉଡ଼େ କମ୍ ପଡ଼େ ବେଶୀ।
ନାଇଁ ନାଇଁ ନାଇଁ,
ନାଇଁ, ସେଇଟା ସମୟ କହିବ,
ଆପଣ ନୂଆ ନୂଆ ଉଠୁଛନ୍ତି, 2 ବର୍ଷ ଆସି ଓଡ଼ିଶାକୁ ଦେଖିଦେବେ,
ଲୋକପ୍ରିୟ ରାଜେନ୍ଦ୍ର ଭାଇ, ଆପଣଙ୍କ
ସେଇଟା ସମୟ କହିବ, ସେଇଟା ତ ସମୟ
ଓଡ଼ିଶାର ବିକାଶ କରିଦେବେ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ
କହିବ ନିଶ୍ଚିତ ଭାବରେ।
ସମୟ ନିଶ୍ଚିତ କହିବ, କହିଲାଣି
ମେଟ୍ରୋ,
ଗତ ପ୍ରମାଣ ହେଇଯାଇଛି,
ସେଇ ଭୟଭୀତ ହେଇଯାଉଛନ୍ତି
ଶୁଣନ୍ତୁ,
ରାଜ୍ୟସଭାରେ ପ୍ରମାଣ ହେଇଛି ଏବଂ ନୂଆପଡ଼ା ଇଲେକ୍ସନ ଉପନିର୍ବାଚନ ପ୍ରମାଣ ହେଇଛି।
ବା କହିଲେ 150 କୋଟି ଟଙ୍କା,
ଆପଣ ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା।
ସମୟ ହିଁ କହିବ ସାର୍, ବିଲକୁଲ
150 କୋଟି ଟଙ୍କା ଖର୍ଚ୍ଚ କରି 24ଟା ଭୋଟ,
ଆପଣ ନିଶ୍ଚିତ, ଆପଣ ମୁଁ ତ ଜାଣିପାରୁନି
ନା। ବହୁତ ବହୁତ ଧନ୍ୟବାଦ,
ବିନା ପଇସାରେ 24ଟା ଭୋଟ,
ଆଗାମୀ ପଞ୍ଚାୟତ ନିର୍ବାଚନରେ
ଭୁବନେଶ୍ୱରର ବହୁତ ଛୋଟ ଛୋଟ ଜାଗାରେ
150
ବହୁତ ବହୁତ
ଗାଁ
କୋଟି
ମେଟ୍ରୋ ଚାଲିଛି,
ଧନ୍ୟବାଦ ଶ୍ରୀ
ଟଙ୍କା
ଗହଳିରେ ଆପଣ
ତୁମନାଥ ପଣ୍ଡା, ସ୍ୱତନ୍ତ୍ର
ଆଜ୍ଞା।
କର୍ମୀମାନେ ଥିବେ
ଗୋଟେ
ଜେନେରାଲ ପତି ଏବଂ
ନା ଆମ ସାଙ୍ଗରେ
ଦୁର୍ନୀତିଗ୍ରସ୍ତ
ରାଜେନ୍ଦ୍ର ପଣ୍ଡା, ଆପଣ ଏ
ଲୋକପ୍ରିୟ
ଜଏନ୍ କରିଥିବେ, ଏ
ସମ୍ପର୍କରେ ଆଲୋଚନା କଲେ।
ମୁଖ୍ୟମନ୍ତ୍ରୀ ମେଟ୍ରୋ କରିଦେଲେ।
ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା।
ଲୋକପ୍ରିୟ
ସମୟକୁ ଅପେକ୍ଷା
ଆଗାମୀ
ମୁଖ୍ୟମନ୍ତ୍ରୀ ମେଟ୍ରୋ
କରିବାକୁ ପଡ଼ିବ ଯେ କ'ଣ ରାଜନୈତିକ
ଓଡ଼ିଶାବାସୀଙ୍କର
ଓଡ଼ିଶାରେ
ଦୃଶ୍ୟପଟ ହେଉଛି, କେମିତି
ଆଶା ଆଉ ଭରସା
ମେଟ୍ରୋ ଚାଲିବନି,
ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କ ଦୁଇ ଦଳ ଉପରେ ନାହିଁ, ସମସ୍ତ
ଲୋକପ୍ରିୟ।
ବର୍ତ୍ତମାନ ସମୟ ହୋଇଛି ଘମାସାନକୁ ଏଇଠି ରଖୁଛୁ।
ଆଶା ଭରସା ବିଜେପି ଉପରେ ଅଛି। ଆମେ ଦେଖିବୁ କିଭଳି ଭାବରେ ଜଏନ୍।
ନମସ୍କାର।